ବନ୍ୟା ଜଳରେ ଗାଇସ୍ କୁମ୍ଭୀର ପଳେଇ ଆସିଛି ଆମ ଗାଁ ପାଖକୁ।
ତାର ଜରନା ବାଜା।
बहकी सभी जुबान हम हैं हजारों में।
ହଁ, ଏମିତି ଗୋଟେ ଏତେ ପ୍ରୋବ୍ଲେମ ନାହିଁ, ଗାଡ଼ି ବାଲା ଗୁଡ଼ାକ ପୁରା ଫାଙ୍କା ରାସ୍ତା ଥିବ, ତାପରେ ଏଇ ବାଳକୁ ହର୍ନ ପେ ପେ ପେ।
जो है वो समा है तुम तो
ହ୍ୟାଲୋ। ହ୍ୟାଲୋ। ଦେଖିପାରୁଥିବ, ଏଇ ଜାଗାରେ ଆମର ଆକ୍ସିଡେଣ୍ଟ ହେଇଥିଲା ହେଲା। What is up guys, welcome back to my new vlog. ତ ଆଜିକା ବ୍ଲଗ୍ଟା ସୁଟ୍ କରିବା ନିହାତି ଦରକାର ଥିଲା, କାହିଁକି ନା ତମମାନେ ଜାଣିଛ କି ମୋ ଘରେ ଜଳେଶ୍ୱର, ମାନେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର। ତ ଜଳେଶ୍ୱର ଦେଇକି ସୁବର୍ଣ୍ଣରେଖା ନଦୀ ଯାଇଛି, ଆଉ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଅଲଗା ପ୍ରକାରର ହେଲା। ବାଲେଶ୍ୱରରେ ତ ବନ୍ୟା ଜାଣିଥିବ, ତ ଆମର ଏପଟେ ବି ବନ୍ୟା। ତ ଆମ ଗାଁ ପାଖାପାଖି କିଛିଟା ଗାଁ ଏମିତିଆ ଅଛି ଯେଉଁଟାକି ପୁରା ବୁଡ଼ିଯିବା ଉପରେ, ଡଙ୍ଗା ଫଙ୍ଗା ପଠା ହେଉଛି ଲୋକମାନଙ୍କୁ ଆଣିବା ପାଇଁ। ତ ମୁଁ ଭିଡ଼ିଓ ବନେଇବାର ମକସଦ ହେଉଛି ସେଇ ଲୋକମାନଙ୍କ ପାଇଁ ଯେଉଁମାନେ କି ଟାଉନ୍ ବଗେରାରେ ରହୁଛ ଆଉ ଯେଉଁମାନେ ବନ୍ୟା ଟାଇମ୍ର ସିଚୁଏସନ୍ କେବେ ଫେସ୍ କରିନ, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ତ ଭିଡ଼ିଓଟା ଦେଖ ଆଉ ପ୍ଲିଜ୍ କମେଣ୍ଟରେ "ଜୟ ଜଗନ୍ନାଥ, ଗଡ୍ ପ୍ଲିଜ୍ ହେଲ୍ପ ଦେମ୍" ଏଇଟା ଲେଖିବ। ପ୍ରେ କର ଯେମିତି ବନ୍ୟାରେ କାହାରି କିଛି ଅଧିକା କ୍ଷୟକ୍ଷତି ନ ହୁଏ। ତାପରେ ଏବେ ଫସଲରେ ରୁଆ ରୁଇ ଚାଲିଛି, ଯଦି ଏବେ ବନ୍ୟା ହେଇଯିବ ତାହେଲେ ଚାଷୀମାନଙ୍କର ଭାରି ମାତ୍ରାରେ ନୁକସାନ ହେବ ଆଉ ଖାଇବାକୁ ବି ମିଳିବନି I think ହେଲା। ତ ତମମାନେ ଭିଡ଼ିଓ ଦେଖ। ଆଉ ବହୁତ ଦିନ ପରେ ମୁଁ ଆଜି ଖୁସି କି ଆଜି ମୁଁ ଫାଇନାଲି ବୁଲେଟଟା କାଢ଼ିକି, ଆକ୍ସିଡେଣ୍ଟ ପରେ ଆଜି ଗୋଟେ ମାସ 25 ଦିନ ବୋଧେ, ତ ଆଜି ପରେ ମୁଁ ବୁଲେଟଟା ଫାଇନାଲି କାଢ଼ୁଛି। ମାନେ ଆମ ଗାଁ ପାଖରେ ଯେଉଁ ଗାଁ ଗୁଡ଼ାକ ଅଛି, ସେଠି ପାଣି ଏକା ବହୁତ ଭର୍ତ୍ତି ହେଇଯାଇଛି ହେଲା। ତ ଯଦି ହେବ ସେଠି ଯିବା, ଦେଖିବା ପାଣି କଣ୍ଡିସନ୍ କେମିତିଆ। କାଲି ଶୁଣିଥିଲି କି ନୌକା ଫୌକା ଡଙ୍ଗା ଫଙ୍ଗା ଆସିଛି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ସେଟା ବି ଦେଖିବା ସତ ୟା ମିଛ ୟା କ'ଣ ସବୁ। ମେନ୍ କଥା ହେଉଛି କଲେଜ ଯିବା, କାହିଁକିନା ଆଜି ନୂଆ ଆଡ଼ମିସନ୍ ଅଛି, ନୂଆ ଛୁଆମାନେ ସବୁ ଆସିବେ, ଟିକେ ଇଣ୍ଟରାକ୍ଟ କରିବା।
समझ रहे हो? समझ रहे हो आप? समझ रहे हो ना?
ତ ଗାଇଜ, ଫାଇନାଲି ଆମେ ଘରୁ ବାହାରୁଛେ ଏବେ। ଭାବୁଛେ, ଦେଖିଛ ପାଗଟା ପୁରା କେତେ ଖରା ହେଇଛି, ପୁରା ମସ୍ତ। ବହୁତ ଦିନ ପରେ, ପ୍ରାୟ 15 ଦିନ ପରେ ଆମ ବାଲେଶ୍ୱର ଏରିଆରେ ଟିକେ ଖରା ଆସିଲା। ନହେଲେ ତ ମ୍ୟାକ୍ସିମମ୍ ଟାଇମ୍ରେ ଖାଲି ସେଇ ଝଡ଼ ବତାସ ପବନ ସବୁଆଡ଼େ ପୁରା ଫୁଲ୍ ହେଇଥିଲା। କିନ୍ତୁ ଆମ ଗାଁ ନାପ ଆମର ମାନେ ଏମିତିଆ ଗୋଟେ ଗାଁ, ଲାଇଫ୍ର ଆଜି ଯାଏ ଯେତେ ବନ୍ୟା ହେଇଛି ଏତେ ଆଡ଼େ କେବେ ବୁଡ଼ି। ତ ଚାଲ, ଗୋଟେ ଆମ ସାଇଡ଼୍ ପାଖ ଗାଁ ଅଛି, ଠିକ୍ ଅଛି, ଆମ ଗାଁ ପାଖ ଗାଁଟା ଗୋଟେ। ତ ଆମେ ଏବେ ଯାଉଛୁ ସେଇ ଗାଁକୁ। ଆଉ ସେ ଗାଁରେ କାଲି ଶୁଣିଥିଲି କି ସେଠିକାର ଦୁଇ ଜଣ ସାଙ୍ଗ ମୋତେ କଲ୍ କରିଥିଲେ ଆଉ କହିଲେ ପାଣି ଏତେ ମାତ୍ରାରେ ହେଇଯାଇଛି କି ଡଙ୍ଗା ଏକା ଆସିଥିଲା ନା କ'ଣ, ଦୋକାନ ଫୋକାନ ସବୁ ବନ୍ଦ ହେଇକି ପଡ଼ିଛି। ଆଉ ବେପାର ନାହିଁ ଏଥର, ବର୍ଷା ବର୍ଷା ହେଉଛି, ଲୋକ ଫୋକ ବେଶୀ ଘରୁ ବାହାରୁ ନାହାନ୍ତି। ମୋତେ ଗାଈ ଲାଗୁନି ଗାଡ଼ିରେ ତେଲ ସରିବ ବୋଲି, କାହିଁକିନା କାଲି ତେଲ ସରିଯାଇଥିଲା, 60 ଟଙ୍କା ଖଣ୍ଡେ ତେଲ ପଡ଼ିଥିଲା। ହେଭି ଡ୍ରାଇଭର ଦେଖୁଛ ତ, କିଛି ମାନିବାର ନାହିଁ, ସ୍କୁଟି ନିଜେ କାଦର ନ ପଡ଼େ, ଆମର କିନ୍ତୁ ଗାଣ୍ଡି ମରେ ଯାହା ହେଉଛି ହଉ। ଗାଈ ଦେଖ, ପୁରା ଚାରିଆଡ଼େ ହରିୟାଲି। ଏଇଠି ଭିଉଟା ଦେଖ, ବହୁତ ବଢ଼ିଆ ଲାଗିବ। ମାନେ ଗାଁର ଏଇଟା ହେଉଛି ସୌନ୍ଦର୍ଯ୍ୟ। ଯେଉଁମାନେ ଟାଉନରେ ରହୁଥିବ ସେମାନେ ରିଲେଟ୍ କରିପାରୁନଥିବ, ମାନେ ଆମ ପରି ଗାଉଁଲିଆ ପିଲା ସେମାନେ ଜାଣିପାରୁଥିବ କି ମାନେ ଗାଁର ଲାଇଫଟା କ'ଣ। ଏବେ ରୁଆ ଚାଲିଛି, ରୁଆଟା ଜଷ୍ଟ କମ୍ପ୍ଲିଟ୍ ହେଇଛି, ଦେଖିପାରୁଥିବ। ଏ ବର୍ଷା ଯଦି ପୁଣି ଥରେ ଆସିବ ଜୋରଦାରିଆ, ଯଦି ବନ୍ୟା ଫନ୍ୟା ହେବ, ତାହେଲେ ଏଥର ପୁରା ଶହେ ଶହେରେ ନାମ ନେବାକୁ ପଡ଼ିବ। ଆଉ ମାନେ ଚାଷ ତ ଚାଷ, ଖାଇବାକୁ ବି ମିଳିବନି, ରିଲିଫ୍ ଖାଇକି ରହିବାକୁ ହେବ। ତ ଚ୍ୟାନେଲଟା ମନିଟାଇଜ୍ ଫନିଟାଇଜ୍ କିଛି ହେଉନି। ଆକ୍ଚୁଆଲି ମୁଁ ତ ଭିଡ଼ିଓ ଛାଡ଼ୁନି, ଠିକ୍ ଭ୍ୟୁଜ୍ ଠିକ୍ ଠାକ୍ ଆସୁଛି, କିନ୍ତୁ ମୁଁ ଭିଡ଼ିଓ ଯେହେତୁ ଛାଡ଼ି ପାରୁନି, ମନିଟାଇଜ୍ ହେଉନି। ଭାବିଥିଲି ଗୋଟେ ମନିଟାଇଜ୍ ହେଲେ ଗୋଟେ ଗୋପ୍ରୋ ଆଣିବା, ଆଉ କେତେ ଦିନ ମୋବାଇଲଟାକୁ ଧରିକି ଫଟୋ ରଖିବି।
अच्छा।
ତ ଏଠୁ ଗଲା ପରେ ଭାଇ ଡାଇରେକ୍ଟ କଲେଜ ପାଖକୁ ଯିବା, କାହିଁକିନା କଲେଜର ଆଜି ଆଡ଼ମିସନ୍ ଚାଲିଛି, ନୂଆ ନୂଆ ସବୁ ଛୁଆମାନେ ଆସିଥିବେ। ମାନେ ବୁଝିପାରୁଥିବ ମୁଁ କିଛି କହିତେ ଚାହୁଁଛି ହେଲା, ଆଉ ଏତେ ଖୋଲିକି କହିହେବନି, ନହେଲେ ଫେର ଲୋକ ଖରାପ ଭାବିବ।
तुम्हें शर्म है कुछ? कुछ शर्म हया है?
ଏଥର ଭାବୁଛି ସପ୍ତାହରେ ତିନିଟା ଭିଡ଼ିଓ ଆଣିବି। ମୁଁ ଜାଣେ ହେଇପାରିବନି, ଫିର୍ ବି ଟ୍ରାଏ କରିବା। ଆଉ ଫାଇନାଲି ଆମେ ଖାଲିନା ଗାଁରେ ପହଞ୍ଚି ଯାଇଛୁ। ଭାଇ ଦେଖ, ଏଇ ସବୁ ମାନେ ପାଣି ଦେଖିପାରୁଥିବ, ଏଇସବୁ ପାଣି ହେଇଛି। ଭିତର ମୁହାଁ ମେ ବି ଯାଇ ହେବନି, କାହିଁକିନା ସେଠି ପୁରା କାଦ। ମୁଁ ଥରେ ଯାଇଥିଲି ସେ ରାସ୍ତାରେ, ପୁରା କାଦ ଆଉ ପାଣି, ମାନେ ବନ୍ୟା ହେଇଯିବ ଯଦି ପୁରା ପାଣି ଫୁଲ୍ ହେଇଥିବ, ଗାଡ଼ି ପୁରା ପୋତିଯିବ। ସୋ ଦେଖ, ପୁରା କେତେ ମାନେ ଅଧିକା ପାଣି ଅଛି ସେ ସବୁର। ସେପଟେ ବି ବହୁତ ଅଧିକା ପାଣି ଅଛି। ତାପରେ ସେ ପିଲାଟା ଗୋଟେ ଠିଆ ହେଇଥିଲା, ତାକୁ ପଚାରିବା। ଯଦି ସେ ସାଇଡ଼୍ ପାଣି ଅଧିକା ଥିବ ତାହେଲେ ସେ ସାଇଡ଼୍କୁ ପଳେଇବା, ନହେଲେ ଘୁରି ପଳେଇବା। ଯଦି ପାଣି ନଥିବ, ଖାଲି ଖାଲି ଯାଇକି ଲାଭ କିଛି। ହାଏ।
ହ୍ୟାଲୋ, ହ୍ୟାଲୋ, ଗାଁର ପାଣି ହେଇଛି କାଇଁ?
କି ମାନେ ଲାଷ୍ଟ।
ବୁଡ଼ି ପୁରା ବୁଡ଼ି। ତ ଯେମିତିଆ ସେ ପିଲାଟା କହିଲା କି ଆଗକୁ ଗଲେ ଟିକେ ସେ ତଳ ଏରିଆ ଗୁଡ଼ାକ ସବୁ ବୁଡ଼ି ଯାଇଛି, ତ ସେଇପଟକୁ ଯିବା ଚାଲ। ଆଉ ତା କହିବା ଅନୁଯାୟୀ ହେଉଛି ଯେଉଁମାନେ ଭିତରେ ରହିଯାଇଥିଲେ, ଡଙ୍ଗା ଆକ୍ଚୁଆଲି ସେଇମାନଙ୍କ ପାଇଁ ଆସିଥିଲା, ସେମାନଙ୍କୁ ବାହାର କରିକି ଆଣିବା ପାଇଁ। ଆଉ ଏଇଟା ହେଉଛି ଏମାନଙ୍କ ଗାଁର ଖେଳ ପଡ଼ିଆ, ଏଇଠି ଖେଳା ଫେଳା ହୁଏ। ଏଇଟା ହେଉଛି ତାଙ୍କର ଦୋକାନ ଫୋକାନ, ମାର୍କେଟ ଏକା। ଏଇଟା ହେଉଛି ଆମର ହାଇସ୍କୁଲ, ହାଇସ୍କୁଲ ତ ଆଉ ଏଇଟା ହାଇସ୍କୁଲଟା। ଭାଇ, ଆମେ ତ ଜାଣିନୁ ଏବେ ରାସ୍ତା ଫାସ୍ତା ବେଶୀ କିଛି। ଯଦି ବାଇଚାନ୍ସ ପାଣି ଫାଣି ବେଶୀ ଥିବ, ଶଳା ଗାଡ଼ି ଘୁରେଇବନି, ଯଦି ଗାଡ଼ି ଭସେଇ ନେଇ ପଳେଇବ ଯଦି ମୋ ଘର ଆଉ ସରିଯାଇଛି। ସୋ ଏଇଠୁ ଦେଖିପାରୁଥିବ ହେଲା, ଷ୍ଟାର୍ଟ ହେଇଛି ପୁରା ଭିତର ମୁଖ, ବହୁତ ରାସ୍ତା ଫାସ୍ତା ଅଛି। ତ ସେପଟେ ପୁରା ମାନେ ଏଠି ଏତିକି ପାଣି, ମାନେ ସେଠି ତ ଆହୁରି ଗହିରା, ତ ସେଠି ଆହୁରି ବି ଅଧିକା ପାଣି ହେଇଯାଇଥିବ। ଭାବୁଛି ଯିବି ବୋଲି, କିନ୍ତୁ ସେ ଗୋଡ଼ଟା ଖାଲି ପ୍ରୋବ୍ଲେମ୍, ଯେଉଁ ପାଣି ଛିଟକିବ ନା, ସେଥିପାଇଁ ଯାଉନି। ନହେଲେ ଗୋଡ଼ ଠିକ୍ ଥିଲେ ପୁରା ମାଡ଼ିକି ଯାଇଥାନ୍ତେ ପୁରା, ଆଉ କାକୁ ପାକା ଅଛି, କିଛି ଅସୁବିଧା ବି ଥାନ୍ତାନି। ହଉ, ଠିକ୍ ଅଛି, ଚାଲ। ତ ଗାଈ, ପାଣି ଫାଣି ଦେଖିଲ, ଏମିତିଆ ପାଣି ହେଇଛି। ତ ଆକୁ ସେଠି ଏରିଆକୁ ନୌକା ଫୌକା ଡଙ୍ଗା ଫଙ୍ଗା ଆସିଥିଲା, ମାନେ ଯେଉଁ ଲୋକମାନେ ଫସି ଯାଇଥିଲେ ଆମକୁ ଉଦ୍ଧାର କରିବା ପାଇଁ। ଖାସ୍ ତମମାନଙ୍କ ପାଇଁ ମୁଁ ରହିପାରିଲିନି ଆଉ ଭାବିଲି କି ନା ତମମାନେ ବି ଦେଖିବା ଦରକାର କି ବନ୍ୟା ହେଲେ ଗାଁର ଦୃଶ୍ୟଟା କେମିତିକା। ତ ଆମେ ଏବେ ଗୋଟେ ଆମ ହାତ ତିଆରି ଡଙ୍ଗା ଟାଇପ୍ରେ, ଯେଉଁଟାକି ମୋ ସାଙ୍ଗର ସାନ ଭାଇ ବନେଇଛି, ଦେଖିପାରୁଥିବ, ସେଇଥିରେ ବାହାରି ପଡ଼ିଛି ପୁରା ଗାଁ ବୁଲିବା ଆଉ ଗାଁରେ କେତେ କ'ଣ ପାଣି ତୁମମାନଙ୍କୁ ଦେଖିବା। ଦେଖିପାରୁଥିବ, ଏଠି ଯେତିକି ପାଣି ଅଛି, ମୋତେ ଲାଗୁଛି ହାଫ୍ ମଣିଷ କାନ୍ଧରେ ହେବ ହେଲା ପାଣି। ଆଉ ଉପରେ ଦେଖିବାକୁ ତାର ଫାର ଏତେ ଜୋର ଝଡ଼ ବତାସ ହେଇଥିଲା ନା, ତ ତାର ଝିଡ଼ିକି ଲାଷ୍ଟରେ ପାଣିରେ ଲାଗିଯାଇଛି। ଆମକୁ ଏ ସାଇଡ଼୍ ଦେଇକି ଯିବାକୁ ପଡ଼ିବ, କାହିଁକି ଯଦି ପାଣିରେ ବାଇଚାନ୍ସ ସେ ତାର ସହ ଆମେ ଯଦି କନେକ୍ଟ ହେବ, ଯଦି ଇଲେକ୍ଟ୍ରିସିଟି ଥିବ, ତ ଏଠି ପ୍ରୋବ୍ଲେମ୍ ହେବ। ତ ଗାଇସ୍, ତୁମ ପାଇଁ ଏତେ କିଛି ମୁଁ କରୁଛି, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ତ ନିହାତି ଦରକାର। ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ। ଏଇଟା ହେଉଛି ରାସ୍ତାର ଦୃଶ୍ୟ, ରାସ୍ତାରେ କେମିତିକା ପାଣି ଠିଆ ହେଇଛି ତୁମେମାନେ ଦେଖ। ଆଉ ଏଇ ସାଇଡ଼୍ଟା ଦେଖିପାରୁଛ, ସେଇଟା ହେଉଛି ମୋ ସାଙ୍ଗର ଘର। ଆଉ ଏଇଟା ହେଉଛି ପଦା, ମାନେ ସେମାନଙ୍କର ଗାଁର ପଦାରେ ପାଣି, ଲାଇକ୍ ନଦୀ ରକମ ଲାଗୁଛି। ଦେଖ, ନଦୀ ପରି ଲାଗୁଛି, ନଦୀରେ ଯେତିକି ପାଣି ନା ସେତିକି ଲାଗୁଛି। ଚାଲ, ଆଉ ଗୋଟେ ତୁମ ପାଇଁ ଗୋଟେ ଟ୍ୱିଷ୍ଟ ଅଛି ଭିଡ଼ିଓରେ, ଭିଡ଼ିଓ ସବୁ ଯୋଡ଼ିକି ରହିବ। ଆମ ଘରଠୁ, ଆମ ଗାଁଠୁ 10 କିଲୋର 10-15 କିଲୋମିଟର ଦୂରରେ ଗୋଟେ ଜାଗାରେ କୁମ୍ଭୀର ଧରାହେଇଛି, କୁମ୍ଭୀର। ତ କୁମ୍ଭୀର ବି ତୁମେମାନେ ଦେଖିବାକୁ ପାଇବ। ମୋ ସାଙ୍ଗଟା ଗୋଟେ ଫୁଟେଜ୍ ପଠାଇଥିଲା, ସେ ଫୁଟେଜ୍ଟା ମୁଁ ତୁମର ଏଇଠି ଯୋଡ଼ିଦେବି, ତୁମେମାନେ ଦେଖିବ। କିନ୍ତୁ ତୁମେମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖ, ଯଦି କୁମ୍ଭୀର ଦେଖିବାକୁ ଚାହୁଁଛ ତ। ତ ଗାଇଜ୍, ଏବେ ଆମେ ଘର ଆଡ଼କୁ ଫେରୁଛୁ। ପାଣି ତ ଦେଖିଲ ସେମିତିକା ଅଛି, ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି, କାରଣ ଟାଇମ୍ ଟିକେ ଆମେ ଲେଟ୍ରୁ ଟିକେ ବାହାରିଛୁ, 11ଟା ବେଳେ ବାହାରିକି ଆସିଲୁ ଘରୁ। ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟ ଏବେ କଲେଜ ଆଡ଼କୁ ଯିବା, ଆଉ କଲେଜ ଆଡ଼ ଟିକେ ବାତାବରଣ ଦେଖିବା। ବହୁତ ଦିନ ଯାଇନି, ଫେରିବି କେତେ?
2 ମାସ ପରେ ବାହାରିଛ।
2 ମାସ 45 ଦିନ, 50 ଦିନ ହେଇଯିବ ଆଉ ହେଲା। ତ ବହୁତ ଦିନ ଯାଇନି, ବହୁତ ଛୁଆମାନେ ବି ଦେଖିଥିବେନି ମୋତେ, ମୁଁ ବି ବହୁତ ଜଣ ଦେଖିଥିବିନି। ଟିକେ ଯାଇକି ଦେଖା ଦେଖି ହେବ, ମାନେ ଦେଖା ଦେଖି ମାନେ ଟିକେ ମାନେ କଲେଜ ବୁଝିପାରୁଥିବ। ଆଉ କିସ କହିବି, ଅଧିକା କହିଲେ ଖରାପ କହିବ ଫେର ମୋତେ। ହଉ, ସେସବୁ ଯାହା ହେଲା ହେଲା। ଗାଡ଼ିରେ ତେଲ ତ ଥିଲାନି, ଭଗବାନଙ୍କୁ ଡାକ ଟିକେ ତେଲଟା ଧରିଯାଉ, ନହେଲେ ତ ଏ ରାସ୍ତା ଦେଖିପାରୁଛ, ଗୋଟେ ଦୋକାନ ଫୋକାନ ନାହିଁ, ପୁରା ବିଲ ଫାଙ୍କିଆ ରାସ୍ତା। କେମିତି ଲାଗୁଛି କୁହ ଏଇ ହରିଆଲି ଦେଖିକି ସବୁ? ମାନେ ଚାଷ ଦେଖୁଛ ତ, ଆମ ଏଇ ଗାଉଁଲି ଲୋକମାନଙ୍କ ଚାଷ କରିବା ଯୋଗୁଁ ସମସ୍ତେ ବଞ୍ଚିକି ରହୁଛନ୍ତି। ଚାଷ ଯଦି କରିବା ବନ୍ଦ କରିଦେବ, ତାହେଲେ ଖାଇତେ ପାଇବନି। ଦୁଇଟା ଲୋକ, ଗୋଟେ ହେଉଛି ଫୌଜ ଆଉ ଗୋଟେ ହେଉଛି କିଷାନ, ବାସ୍। ସେମାନେ ବର୍ଡ଼ରରେ ସାହାଯ୍ୟ କରୁଛନ୍ତି, ଏମାନେ ଏଠି କ୍ଷେତରେ ସାହାଯ୍ୟ କରୁଛନ୍ତି। मैं बहकता नहीं था मगर मेरे यार आशिकाना। ମୁଁ ବାଳ ଯାହା ବାହାରୁଛି ଗାଉଛି, ମୁଁ କିଛି ଗୀତ ଜାଣିନି, ମୁଁ ଠିକଣା ଜାଣିନି। ଖାଲି ଗୋଟେ ଖୁସିରେ ଗାଇଦେବା କଥା। ଆଉ ବହୁତ ଦିନ ପରେ ଗାଡ଼ିଟା ଚଲାଉଛି, ତ ସେ ଖୁସି ଆଉ ମୁଁ ଦେଖିପାରୁନି। ଆଜି 2 ମାସ ପରେ ବୁଲେଟ୍ ଚଲାଉଛି, ବୁଝିପାରୁଛୁ? ଖୁସି ମାନେ ଅଲଗା ରେଟ୍। ଆକ୍ଚୁଆଲି ଏ ଭାଇ ମୋ ଜାନ୍ ଟାଇପ୍ର, ବୁଝିଲୁ? ୟାକୁ ମୁଁ ଦିନ ନ ଚଲେଇଲେ ରହିପାରୁଥାନି। 2 ମାସ ନ ଚଲେଇ ଆଉ କେମିତି ଲାଗୁଛି ତାର ତୁ ବୁଝିପାରିବୁ। ଆକ୍ଚୁଆଲି ଗାଇଜ୍, ମାନେ ଯେବେ ମୋର ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେବାର 25 ଦିନ ପରେ ମୁଁ ପୁତୁରା ଛୁଆକୁ ଡାକିଥିଲି ଗାଡ଼ି କାଢ଼ିବା ପାଇଁ। ଗାଡ଼ି କାଢ଼ିଲା ବେଳକୁ ସାଉଣ୍ଡ ନାହିଁ, ମାନେ ସାଇଲେନ୍ସର ମୋ ଆଗେ ତାକୁ ନେଇକି ଖୋଲି ଆଣିଛନ୍ତି ହେଲା, ଚେଞ୍ଜ କରି ଆଣିକି ଅରିଜିନାଲ୍ ଲଗେଇ ଦେଇଛନ୍ତି। ତ ବୁଲେଟ୍ ଆକ୍ଚୁଆଲି ଟିକେ ସାଉଣ୍ଡ ଏକା ହେଲେ, ସାଇଲେନ୍ସର ଲାଗିଥିଲା, ସାଉଣ୍ଡ ହେଲେ ମଜା ଲାଗେ ଚଲେଇ। ଏଇ ଯେ ଟୁକ୍ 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 ସାଉଣ୍ଡଟା ହୁଏ ନା, ସେଟା ମଜା ଲାଗେ। ଏ ସାଉଣ୍ଡ ନାହିଁ, ସେମିତି ଏଭରେଜ ଲାଗୁଛି। ତାପରେ ବି ଗୋଟେ ଖୁସି ଆଉ ନାହିଁ ମାମୁଁଠୁ ମାମୁଁ ଘର ନା, ସେଇ ଟାଇପ୍ର। ମୁଁ ଜାଣିନି କାହିଁ ସେଟା ମୋଟୋ ବ୍ଲଗ୍ ଟାଇପ୍ର ହେଉଛି, କେମିତି ତୁମମାନଙ୍କ ଭିଡ଼ିଓ ଲାଗିବ।
ଆଉ ସେକେଣ୍ଡ କଥା ହେଉଛି, ମୁଁ ଜାଣିବି ନାହିଁ ମାନେ ଭଏସ୍ ଏକା ଠିକ୍ ଆସୁଛି ନା ନାହିଁ। ଯାହା ହେଉଛି ଟିକେ ଆଡ଼ଜଷ୍ଟ କରିଦେବା। ଆଉ ଏଇଟା ଗୋଟେ କଥା ନା, କେତେ କିଲୋ ଜିନିଷ ତମେ ଆଡ଼ଜଷ୍ଟ କରୁଛ, ଆଉ ଏଇଟା ତୁମେ ଆଡ଼ଜଷ୍ଟ କରିପାରିବନି। ତ ଏବେ ଡାଇରେକ୍ଟ ଆମେ ଯାଉଛୁ ଆମ ଗାଁ ପାଖକୁ। ଆମ ଗାଁ ପହଞ୍ଚିଲା ପରେ ହାଟ ଉପରେ ମାର୍କେଟ ଯାଇକି ତମ ଗାଁ ଟିକେ କଥା ହେଉଛୁ ଏଠି। ତ ଫାଇନାଲି ଆମେ ଆମ ଗାଁରେ ପହଞ୍ଚି ଯାଇଛୁ। ୟାର ଯେତେ ଗାଁ କୁହ ବାଲେଶ୍ୱର ଭିତରେ ଆମ ଗାଁଟା ସବୁଠୁ ବଡ଼ ଗାଁ। ଆଉ ଆମ ଗାଁ କେବେ ବୁଡ଼େନି, ଏତେ ଉଞ୍ଚା ଗାଁ। ତାମାନେ ମୁଁ କହୁନି କି ଆଉ କେହି ଗାଁ ଛୋଟ ଗାଁ, ତଳମଳିଆ ଗାଁ। ତାପରେ ତୁମେମାନେ ଭାବୁଛ ଯଦି ଭାବୁଛ, ମୁଁ ଆଉ କିଛି କହିବି କୁହ? କାହିଁକିନା ଆମ ଗାଁରେ କ'ଣ ଗାଁ ହବନି, କାହିଁକିନା ଆମ ଗାଁ କେବେ ବୁଡ଼େନି ଆଉ ବହୁତ ଉଞ୍ଚା ଗାଁ ନା, ସେଇଥିପାଇଁ। ଚାଲ, jokes of a part, don't take it seriously. ଏଇଟା ହେଉଛି ଆମ ଡାକ୍ତରଖାନା ମାର୍କେଟ। ଏଇଠି ଆକ୍ଚୁଆଲି ମାଛ ଫାଛ ସବୁ ବିକ୍ରି ହୁଏ, କିନ୍ତୁ ଆଜି ବିକ୍ରି ହେଉନି, ସୋମବାର ବୋଲି ବୋଧେ ସରିଗଲାଣି, କିଏ ଜାଣେ। ଏଇଟା ହେଉଛି ଆମର, ଏଇଟା ଦେଖିପାରୁଛ ଆମ ଗାଁର ଡାକ୍ତରଖାନା। ଡକ୍ଟର ଏକା ଆସନ୍ତି, ନର୍ସ ଫର୍ସ ସବୁ ଅଛନ୍ତି, ନର୍ସ ବି ଭଲ ଅଛନ୍ତି ସବୁ, ମାନେ ଟ୍ରିଟମେଣ୍ଟ ଭଲ ହୁଏ।
बड़ा हरामी हो बेटा।
ଗାଇସ୍, ତେଲ ସରିଯାଇଛି ହେଲା, ହାଟ ଉପରେ ପହଞ୍ଚିତେ ମୋତେ ଲାଗୁନି ପହଞ୍ଚି ପାରିବ। ଯା ଯା। ଦେଖ ଗାଇସ୍, ଗଡ଼ି ଗଡ଼ି ଚାଲିଛି, ଦେଖାଯାଉ ସେଇ ଆଗ ଦୋକାନଟା, ଗ୍ୟାରେଜଟା, ସେଠି ତେଲ ମିଳେ, ଧରୁଛି ନା ନାହିଁ ଦେଖାଯାଉ। ସେଗୁଡ଼ା ହେଉଛି ଅପମାନ, ବୁଝିଲ? ମାନେ ବୁଲେଟ୍ ଚଲାଉଥିବ, ତେଲ ସରିଯିବ, ଲୋକ ଚାହିଁବ।
ଏଇଠି ତେଲ ଅଛି।
ଫୋନ୍ ପେ ଅଛି ଫଟୋ।
ଫୋନ୍ ପେ ଅଛି, ଫୋନ୍ ପେ।
ଯାଇକି ତା ଦେହରୁ କିନେ। ଏ ଦେଖ, ପୁରା ମଡର୍ନ ଟାଇପ୍ର ଚୁଙ୍ଗି, ଏମିତିକା ଚୁଙ୍ଗି ଦେଖିଥିବନି ତୁମର ହେଲା। ଏ କ୍ରିଏଟିଭିଟି ଆରିକୁ ଏଇ ବନେଇଛି, ତୁ ବନେଇଛୁ ନା?
ଆଜ୍ଞା।
ଓ, ପୁରା ଫ୍ରେଶ୍ ତେଲ ଦଉଛୁ ତ? ପୁରା ଫ୍ରେଶ୍ ତ?
ପୁରା ଫ୍ରେଶ୍।
ନା କିରାସିନି ମିଶି ଦଉଛୁ?
ଯା ଭାଇ କରିବି।
ଷ୍ଟାର୍ଟ ମାରି ମାରି ହାଲତ ଖରାପ ହେଇଗଲାନି। ଲାଷ୍ଟରେ ମୋ ଭାଇ ଇଏ ମାରୁଛି ଷ୍ଟାର୍ଟ, ମେନ୍ ଷ୍ଟାଣ୍ଡ କରି ଲାଷ୍ଟରେ ମାରୁଛି। ଏ ବହୁତ ଲେଟ୍ ହେଇଯିବ ଏସବୁ ବେପାରରେ, ମାନେ ଟାଇମ୍ ସବୁ ପଳାଉଛି। ତାପରେ ଏଠି ଆଗକୁ ଯାଇତେ ହବ। ତେଲଟା ସରିଲା ଯୋଗୁଁ ଏଇଠି ଖୋଲା ତେଲ ପକେଇଲି। ଆଉ ଭାଇ କିକ୍ ମାରି ମାରି ଗୋଡ଼ ଯାହା ବଥା ଥିଲା ଆହୁରି ବଥା ହେଇଗଲା। ଯାହା ହେଲା ହେଲା, ଏବେ ଡାଇରେକ୍ଟ ଚାଲ କଲେଜ ଆଡ଼କୁ ଯିବା।
Juggernaut in the game, boy. ଖେଳ କରିଦିଏ ଶୂନରୁ 100, ଖଟିକି ଖାଏ ତ ରୋଲ ବହେ। ଗାନ୍ଧୀ କାଗଜ ଖାତାରେ 100 କଟକି ଟୋକାବେ। ଦ ଦ ଦ ଦହିବରା ମୋ ରକତେ ବହେ, ଭାଇବ୍ ହେଇଗଲେ ଖବର ହୁଏ, ଲଢିଲେ ମଗଜ ଡଲର ଉଡେ। ରାପ୍ ଗେମ୍ ରେ ମୋ ଟଲର ଚାଲେ, ତୁମାରେ ଚୋକ୍ ମୁଁ ହାଉଲେ ଚାଲେ। ନୀଳ ବର୍ଣ୍ଣ ଶୃଗାଳ ବେ, ସତ କହିଦେଲେ ପଗଳା ବେ। ନୀରବେ ଗରଜେ ଗଳା ମୋବେ, କେହି ବୁଝିବାକୁ ଥୟ ନାହିଁ ବେ। ଉଡୁ ଟିକେ ଆମେ ମୋହ।
ଦେଖିପାରୁଥିବ, ଏଇ ଜାଗାରେ ଆମର ଆକ୍ସିଡେଣ୍ଟ ହେଇଥିଲା ହେଲା। ମାନେ ଏଇ ଜାଗାରେ ଗାଡ଼ି ଠୁକିଲା, ମାନେ ବୁଝିପାରିବନି ତୁମର। ଏଠି ଆସି ଗାଡ଼ି ରହିଲା, ଆଉ ଟିକାକୁ ଟିକେ ହେଇଦିନ ଗାଡ଼ି ପଡ଼ି ଯାଇଥାନ୍ତା। ମାନେ ହେଲମେଟ ଚଲାଉଥିଲା ହେଲା ଗୋଟେ ଗାଡ଼ି, ମାନେ ବୁଲେଟରେ ଚଲାଉଛି, ବେଳେ ତାର ସିଧା, ବେଳେ ତାର ବଙ୍କା, ବେଳେ ତାର ସିଧା, କିଛି ନାହିଁ, ପୁରା ସିଧା ହେଇଲା କି ଚାଲିଲା ମୋ ଆଡ଼କୁ। ତାପରେ ଗାଡ଼ି ଜିଙ୍ଗା ପଡ଼ିଯାଇଛି, ପଡ଼ିକି ହିଟପିଟିଆ ଉଠିକି ହାଣ୍ଡି ଆଗରେ ପଡ଼ିଛି ନା, ଆଉ ଦେଖା ଦେବାର ନାହିଁ। ଆମ ଗାଣ୍ଡି ମରିଲେ ତାର କିଛି ଫରକ ପଡ଼େନି। ବା ବହୁତ ଦିନ ପରେ ମୌସମଟା ଆଜି ସୁହାନା ହେଇଛି, ସୁହାନା ମାନେ ଖରା ହେଇଛି, ସାଇନି ସାଇନି। ମୋ ଗାଡ଼ି ଆଉ କେତେବେଳେ ବି 60 ଉପରକୁ ଯାଉନି, ସବୁବେଳେ ଅଣ୍ଡର 60 ରହୁଛି, କାରଣ ଆଉ ଜୋର ଚଲେଇକି ଲାଭ କିଛି ନାହିଁ। ଜୋର ଚଲେଇ ମୋର ଜୋର ନ ଚଲେଇକି ବି ତ ଏଦିନ ପଡ଼ିନି। ତାପରେ ବି ଆସ୍ତେ ଆସ୍ତେ ଯିବାଟା ଭଲ ନା, ଦ୍ରୁତ ଗତି ମହାବିପତ୍ତି। ସ୍ଲୋ ସ୍ଲୋ ଯିବାଟା ବେଟର। କେନେ ଭାଇ ଫେର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କେଠି ହେବ, ଫେର 6 ମାସ ଟେକିରି ଟେକିରି ଘର ପଡ଼ିବୁ, ଦରକାର ନାହିଁ। ତା ଅପେକ୍ଷା 50-60 ଗାଡ଼ି ଚାଲିବ ବାସ୍। କିନ୍ତୁ ଯେତେବେଳେ ଏଇ ସ୍ପ୍ଲେଣ୍ଡର ଯାଉଛି, ଓଭରଟେକ୍ କରିକି ଯାଏନା ବୁଲେଟକୁ, ସେଟା ବହୁତ ଖରାପ ଲାଗେ।
भाई समझ के बोल रहा हूँ यार, दिल से बुरा लगता है भाई।
ବ୍ୟାଟେରୀ ସ୍କୁଟି ବାଲା ଆଜିକାଲି 60ରେ ଚଲାଉଛ, ଆଉ କିସ ମୁଁ କହିବି କୁହ? ଏ ଦେଖ, ଏ ଦେଖ, ମୋ ମୁହଁରୁ ଭାଷା ବାହାରୁଛି। ସିଧା ସିଧା ଯାଉଥିଲା, ପାଖ ଦେଇକି ଯାଇଗଲା। ତାର ଏତେ ଜାଗା ପଡ଼ିକି ଏଇ ପାଖ ଦେଇକି ନେଇକି ଯାଉଛି। बहकता नहीं हूँ मगर ଆଜି ତମେ ଭାବୁଥିବ କି ମୁଁ ଫେସ୍ ଦେଖୁନି କ'ଣ ପାଇଁ। ଗାଇସ୍, ଦାଢ଼ି ଫାଢ଼ି ଯାଇ ଦେଇଛି ନା, ଏ ପାଇଁ ଟିକେ ଅଜୀବ ଟାଇପ୍ର ଲାଗୁଛି, ମାନେ ଭଲ ଦେଖାଯାଉଛି, ଖରାପ କିଛି ନୁହେଁ। ତାପରେ ଆଜି ଏଇଟା ମୋଟୋ ବ୍ଲଗିଂ ଦେଖି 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 UK 07 rider ସବୁ ଦେଖି ଦେଖି ନା ଆଉ ମୋଟୋ ବ୍ଲଗ୍ କରିଦେଇ ଇଚ୍ଛା ହେଉଛି, ଆଉ ଡେଲି ବ୍ଲଗ୍ କରିଦେଇ ଇଚ୍ଛା ହଉନି। ସେଇଥିପାଇଁ ପୁତୁରା ଯାକ ଧରେଇଛି, ପଛର କ୍ୟାମେରା ଧରିକି ବଇଛି, ଆରାମସେ ମୋଟୋ ବ୍ଲଗ୍ କରି କରି ଚଲାଇଛି। ଏଇଟା ଗୋଟେ ଷ୍ଟାର୍ଟିଂ ଦେଖୁଛି, ୟାର ରେସ୍ପନ୍ସ କେମିତି ହେଉଛି। ଯଦି ରେସ୍ପନ୍ସ ଭଲ ଆଇବ, ସେଟା ଡେଲି ଡେଲି ସେ ମୋଟୋ ବ୍ଲଗିଂ ଆଇବ। ତ ତାର ଗୋଟେ ଖାନ୍ତେ ଆସିବ ତୁମର ସେଇ ଡେଲି ବ୍ଲଗ୍ ଏମିତି ଆସୁଥାଏ, ଆଉ ମ୍ୟାକ୍ସିମମ୍ 3-4 ଦିନ ଡେଲି ଡେଲି। ଆଉ ଯେଠି ବାହାରିଲି କ୍ୟାମେରା ଧରିଲେ ବସିଲେ ପଛରେ ବାହାରିଲେ। ତେଲଟା ଗାଇସ୍ ଆସିଲା ବେଳେ ପକେଇବା ହେଲା, ଆଉ ଗଲା ବେଳେ ପକେଇନେ ଫେର ଏତେ ଆଉ ଖରାରେ ଠିଆ ହେଇ ହବନି। ହଁ, ଏମିତି ଗୋଟେ ଏତେ ପ୍ରୋବ୍ଲେମ୍ ନାହିଁ, ଗାଡ଼ି ବାଲା ଗୁଡ଼ାକ ପୁରା ଫାଙ୍କା ରାସ୍ତା ଥିବ, ତାପରେ ଏଇ ବାଳକୁ ହର୍ନ ପେ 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 ଗେଁ ଗେଁ ମାରିବେ। ତ ଗୋଟେ ସାଇଲେନ୍ସର ଗୋଟେ ଦେଇଛି ହେଲା, ତ ତାର ସାଉଣ୍ଡ ବହୁତ ଲାଉଡ। ଏଟା ଫିଟିଂ କରି ସାରିଲା ପରେ କଲେଜ ଆଡ଼କୁ ଆସିବା ଆଉ କଲେଜର ପିଲାମାନଙ୍କର ରିଆକ୍ସନ୍ ଦେଖିବା କି ସାଉଣ୍ଡ ବହୁତ ରୁହେ ହେଲା, ତ କାହା ରିଆକ୍ସନ୍ କେମିତିଆ କ'ଣ ଦେଖିବା। ସେଇଟା ଆସିଯିବ 3-4 ଦିନ ପରେ ଗୋଟେ ଭିଡ଼ିଓ ଆସିବ, ସେଇ ଭିଡ଼ିଓରେ "College girl reaction on Bullet silencer" title ଏଇଟା ରହିବ। Guys, we are going to college. ଭିତରକୁ ଯିବା, ବହୁତ ଦିନ ଯାଇନି ବାଳ, ଯାହା ହବ ଦେଖା जाएगा। जाएंगे ना का ଭିତରେ जाएंगे ନା କା? ବହୁତ ଲୋକ ମତେ ଭାବନ୍ତି ମୁସଲିମ ମୁଁ ହେଲା, କିନ୍ତୁ ଭାଇ ମୁଁ ପୁରା ଖଣ୍ଡାୟତ ପିଲା ହେଲା। ଯଦି କେହି ଝିଅ ପିଲା ଥିବ ତାହେଲେ ମେସେଜ କରିବ, ମୁସଲିମ ନୁହେଁ ମୁଁ ହେଲା। ଲୋକ ମୁଁ ଗୋଟେ ମୋତେ ଭଲ ଲାଗେ ହଙ୍କା ଲାଙ୍ଗୁଏଜଟା ଯୋଗୁରୁ ମୁଁ କହିବି ଭାରି ବାବାରେ ଏ ଭାଇ ଏ କଲେଜ ଭିତରେ, କଲେଜ ଭିତରେ ବସିବା, ଚାଲ ଦେଖିବା ପିଲା। ତ ଗାଇସ୍, ଯେଉଁମାନେ ବି ତୁମମାନେ 10th class exam ଦେଇକି ଆସିଛ, ଯେଉଁମାନେ ଆଡ଼ମିସନ୍ ନେଉଛ ଡିକେ କଲେଜ ହଉ, ପାଖାପାଖି କମର୍ଦା କଲେଜ ହଉ ବା ଏନି ଟାଇପ୍ ଅଫ୍ କଲେଜ ଏଠି ପାଖାପାଖି ଅଛି ହେଲା ଜଳେଶ୍ୱର ଭିତରେ, ତ ଭାଇଙ୍କର ଗୋଟେ କୋଚିଂ ସେଣ୍ଟର ଗୋଟେ ଆଗରୁ। ତ ଏଇଠି ଦେଖିବ ଭାଇ ଅଛନ୍ତି, ଇଏ ଗୋଟେ ୟାଙ୍କର କୋଚିଂ ସେଣ୍ଟର ଖୋଲିଛନ୍ତି ଜଳେଶ୍ୱର ନୂଆ ବଜାର ଉପରେ, ୟାମା ସୋରୁମ୍ ଆଗରେ ଖୋଲିଛନ୍ତି ଏମର୍ସ କୋଚିଂ କ୍ଲାସେସ୍। ଏଇଟା ଦେଖ, ତୁମମାନେ ଦେଖିପାରୁଥିବ ତାଙ୍କର ଏଇଟା କିସ କୁହାହୁଏ, ଲିଫଲେଟ୍ ହେଲା ଦେଖ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଭାଇଙ୍କ କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି।
Individual faculty.
ଭାଇ ଟିକେ ମାନେ ଡିଟେଲ୍ସ କହିଦେବେ ୟା ବିଷୟରେ, କୁହ।
ଆମର +2 ପିଲାମାନଙ୍କୁ ଟ୍ୟୁସନ୍ ଦିଆଯାଉଛି, only for +2 arts। ଆମେ ଯେଉଁ ଫିଚର୍ ରଖିଛୁ ପିଲାମାନଙ୍କୁ, ଯେଉଁଟାକି ଜଳେଶ୍ୱର ଏରିଆରେ ଫାର୍ଷ୍ଟ ଟାଇମ୍ ଆମେ ଦେଉଛୁ +2 ପିଲାଙ୍କୁ, individual faculties for every subject। Every subject ପାଇଁ ଜଣେ ଜଣେ ଏକ୍ସପିରିଏନ୍ସ ଟିଚର୍ ଆମେ ରଖିଛୁ। ଦେନ୍ ଯେଉଁମାନଙ୍କର ଡାଉଟ୍ ରହୁଛି, ତା ପାଇଁ ଆମେ ସ୍ପେଶାଲ୍ କ୍ଲାସ୍ ରଖିବୁ। ଦେନ୍ ଏଭ୍ରି ୟୁନିଟ୍ ପଢ଼ା ହେଲା ପରେ ତାକୁ ୱିଦାଉଟ୍ ଟେଷ୍ଟରେ ଆମେ ନେକ୍ସଟ କ୍ଲାସ୍, ନେକ୍ସଟ ୟୁନିଟ୍ ଆମେ ପଢ଼ିବୁ ନାହିଁ, ଯେତେ ପର୍ଯ୍ୟନ୍ତ ସେ ୟୁନିଟ୍ର ଟେଷ୍ଟ ନ ହେଇଛି। ଟେଷ୍ଟ ହେଲା ପରେ କେ ପିଲାମାନେ ଭଲ କରୁଛନ୍ତି, କେ ପିଲାମାନେ ଖରାପ କରୁଛନ୍ତି, ତାର ଫିଡ଼ବ୍ୟାକ୍ ଆମେ ତା ପ୍ୟାରେଣ୍ଟସକୁ ଦେବୁ। ଦେନ୍ ଯେଗୁଡ଼ାକ ପିଲାମାନେ ଖରାପ କଲେ, ତାକୁ ପୁଣି ଆମେ କ୍ଲାସ୍ରେ ଡିସ୍କସ୍ କରିକି ଆମେ ଆଗକୁ ବଢ଼ିବୁ। ଆମେ ନୂଆ କରିଛୁ ଯେହେତୁ, ସେଇଥିପାଇଁ ଆମେ ଲାଗିବୁ ଯେ ପିଲାଙ୍କର କେମିତି ନିହାତି
ରେଜଲ୍ଟ ଭଲ ଆଗେ ରେଜଲ୍ଟ ଉପରେ ଫୋକସ୍ ରହିବ। ଏବେ ମାନେ ତାଙ୍କର ମେନ୍ ମୋଟିଭ ଅଛି ରେଜଲ୍ଟ ପାଇଁ। ତ ତମମାନେ ତମ ଭାଇଙ୍କର କଣ୍ଟାକ୍ଟ ନମ୍ବର ଦେଇକି ପୁରା ଡିଟେଲ୍ସ ମାନେ ବୁଝିନେବ ଫୋନ୍ କରିକି ଆରାମସେ ହେଲା। ତମେ ରିସିଭ୍ କରିବ, ଭାଇ ରିସିଭ୍ କରି ଆରାମସେ ବୁଝିବ। ବହୁତ ବଢ଼ିଆ ହେଲା, ମାନେ ଆଟମୋସ୍ଫିୟର ବଢ଼ିଆ ଅଛି। ଆଉ ବେଶୀ ପବ୍ଲିକ ଏରିଆ ବି ଏଟା ନୁହେଁ, ଆରାମସେ ଆସିବ, ମାନେ ଭଲ ପାଠ ପଢ଼ିବା ପାଇଁ ଆଟମୋସ୍ଫିୟର ଭଲ ଅଛି। ତମେ ଆସିବ, ଦେଖିବ। ତ ଭାଇଙ୍କ କଣ୍ଟାକ୍ଟ ନମ୍ବର ଦେଇକି ଚାଲ ଦେଖିବା ଟିକେ ଆଡମିସନ୍ ଯାଉଛି ଟିକେ।
ତ ମୁଁ ଏବେ ଡିକେ କଲେଜରେ ଅଛି ଆଉ ଦେଖିପାରୁଥିବ କି ଆଜି ଫାର୍ଷ୍ଟ ଇୟର୍, +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଆଡ଼ମିସନ୍ ଚାଲିଛି, ବହୁତ ମାତ୍ରାରେ ପିଲା ଆଉ ଗରମ ବି ଜୋରଦାରିଆ ହେଉଛି। ଏଠି ଭାଇଙ୍କ କାମ ଟିକେ ସେ ଟେମ୍ପଲେଟ୍ ଏକା ବାଣ୍ଟିବା ପାଇଁ, ମାନେ ତାଙ୍କର ଇନଷ୍ଟିଟ୍ୟୁସନ୍ର ଟିକେ ଏଠି ରହିଯାଇଛି। ତ ଏଠି କାମ ସାରି ସାରିକି ପେଟ୍ରୋଲ ଟାଙ୍କି ଯିବା, ଟିକେ ପେଟ୍ରୋଲ ପକେଇଦେବା। ତ ଏବେ ଆମେ କଲେଜରୁ ବାହାରୁଛୁ, ଆଡ଼ମିସନ୍ ବଗେରା ଚାଲିଛି, ପିଲାପିଲିମାନଙ୍କର କ୍ଲାସ୍ ବି ଚାଲିଛି। ତ ଆଜି ମୁଁ ରିଆକ୍ସନ୍ ତୁମକୁ ଦେଖିପାରିବିନି, କାହିଁକିନା ଆଜି ସାଇଲେନ୍ସରଟା ମାନେ ପ୍ଲେନ୍ ସାଇଲେନ୍ସର ଅଛି, ତ ଆଜି ରିଆକ୍ସନ୍ ଦେଖେଇ ହେବନି। ନେକ୍ସଟ 3-4 ଦିନ ପରେ ଗୋଟେ ଅଲଗା ସାଇଲେନ୍ସର ମଗାଉଛି, ଇନ୍ଦୋରୀ ସାଇଲେନ୍ସର ମଗାଉଛି ହେଲା। ତାର ସାଉଣ୍ଡ ମାନେ ପୁରା ଏଠି ମାରିବ ମାନେ 1 କିଲୋମିଟର ଯାଏ ପୁରା ଶୋଇବ। ଆକ୍ଚୁଆଲି ମୁଁ ଆସିଥିଲି, ମାନେ ବାଇକ୍ର ପେଟ୍ରୋଲ ସରିଯାଇଥିଲା, ତ ପେଟ୍ରୋଲ ପକାଇବା ପାଇଁ ଆସିଥିଲି। ତାପରେ ମୁଁ କହିଲି କଲେଜରେ, ମୁଁ ଶୁଣିଲି କଲେଜରେ ଆଜି ଆଡ଼ମିସନ୍ ହେଉଛି, ମୁଁ କହିଲି ଚାଲ ଟିକେ କଲେଜ ଆଡ଼େ ବି ବୁଲି ପଳେଇ ଆସିବା। ଏବେ ପଣ୍ଡିତ ଦୋକାନ ପାଖରେ ଅଛି, ଟିକେ ଗୋଟେ ଥଣ୍ଡା ଫଣ୍ଡା ପିଇ ଦେଇକି ହେଲା ଯାଇକି ପେଟ୍ରୋଲ ପକେଇବା। ଭାଇ, ଥଣ୍ଡା ପିଆ ପିଇ ସରିଲା, ଏବେ ଆଉ ଟାଇମ୍ ୱେଷ୍ଟ ନ କରି ଘରୁ ଯିବା। ବହୁତ ଜୋର ଖରା ହେଲାଣି। ଦେଖାଯାଉ ଆଉ ଟିକେ ବସିକି ଟିକେ, ବହୁତ ଦିନ ପରେ ଯେହେତୁ ଆସିଛି, ଟିକେ ବସିକି କି ସାଙ୍ଗମାନଙ୍କ ନା ଆଜି ପଳେଇବା, ଲେଟ୍ ହେଉଛି। ଚାଲ ଗାଇସ୍, ଏବେ ମୁଁ ତୁମମାନଙ୍କୁ ନେଇଯାଉଛି ସୁବର୍ଣ୍ଣରେଖା ନଦୀ ପାଖକୁ, ଯେଉଁଠି ବନ୍ୟାଟା ଆକ୍ଚୁଆଲି ହେଇଛି। ଦେଖିବା ଚାଲ ନଦୀର ହାଲତଟା କେମିତିଆ କ'ଣ ଅଛି।
ସୋ ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ। ଆଉ ଯେଉଁ ଜାଗାଟାରେ ଆମେ ଏବେ ଅଛେ, ମାନେ ଯେଉଁ ପୋଲ ତଳ ଦେଇକି ନଦୀଟା ଯାଇଛି, ସେଇ ଜାଗାଟାର ନାଁ ହେଉଛି ରାଜଘାଟ, ଠିକ୍ ଅଛି। ତ ଏଇଠି ରାଜଘାଟଟା ଆକ୍ଚୁଆଲି ରାଜଘାଟ ମନ୍ଦିର ପାଇଁ ବହୁତ ପ୍ରସିଦ୍ଧ, କାହିଁକିନା ଏଠି ମ୍ୟାରେଜ୍ ବଗେରା ହୁଏ ଆଉ ବହୁତ ହି ଭଲ ଜାଗାଟା। ଆଉ ଦେଖିବ ଯେ ତୁମେ ନଦୀର ପାଣି କେତେ, ଠିକ୍।
ଠିକ୍ ଅଛି, ନଦୀର ପାଣି କେତେ ଦେଖ। ଠିକ୍ ଅଛି, ଚାଲ ଆମେ ଟିକେ ନଦୀ ମାନେ ପୋଲ ସାଇଡ଼୍ ଦେଇକି ଟିକେ ଯିବା ତଳକୁ। ହେଲା, ମୁଁ ଜାଣିଛି ବହୁତ ରିସ୍କି, କିନ୍ତୁ ଚାଲ, ତମମାନଙ୍କ ପାଇଁ ତ ସବୁ ବନତା ହେ। ଏଇଠି ଦେଖିପାରୁଥିବ ଗାଇସ୍, ଦେଖ, ଏଇଟା ହେଉଛି ସେଇଟା ପୋଲ। ଆମେ ପୋଲ ଉପରେ ଟିକେ ଆଗରୁ ଥିଲେ, ଏବେ ଆମେ ତଳକୁ ପଳେଇ ଆସୁଛୁ। ତ ତୁମେ ମାନେ ଇଜିଲି ଦେଖିପାରୁଥିବ ପାଣିର ଲେବୁଲଟା କେତେ, ମାନେ ପୁରା ଫୁଲ୍ କହିବାକୁ ଗଲେ ଚଳିବ ଆଉ ହେଲା। ଆଉ ଏଇଠି ସାଇଡ଼୍ରେ ତୁମେ ଦେଖ ମନ୍ଦିରଟା ହେଲା, ଏ ମନ୍ଦିରଟାର ପାଣି କେତେ ଉପରକୁ ଯାଇଛି ଦେଖ, ମାନେ 60% ମନ୍ଦିରର ପାଣି ପୁରା ଫୁଲ୍ ହେଇଯାଇଛି ହେଲା। ରୁହ, ତୁମମାନଙ୍କୁ ଭଲସେ ଦେଖାଉଛି। ଏଇଟା ଦେଖ, ଡଙ୍ଗା ଫଙ୍ଗା ଆସିକି ଅଛି। ବାଇଚାନ୍ସ ଯଦି କିଏ ଭିତରେ ଫସି ଫସି ଯାଇଥିବ, ତ ଉଦ୍ଧାର କରିବା ପାଇଁ ଏମର୍ଜେନ୍ସି ପର୍ପଜ୍ ପାଇଁ ଡଙ୍ଗା ବି ଆସିକି ଅଛି। ହେଲା, ଏଠି ସେତେ ପାଣି ନାହିଁ, ଏଇଠି ଜଷ୍ଟ ଷ୍ଟାର୍ଟିଂ ଲେବୁଲଟା। ତାପରେ ସେପଟକୁ ଯେତେ ଅଧିକା ଯିବ ସେତେ ଅଧିକା ପାଣି ଆଉ, ବୁଝିଲ।
ତେବେ ଆମେ ଘର ଆଡ଼କୁ ଫେରୁଛେ, ଆଉ ଫେରିଲା ଆଗରୁ ପେଟ୍ରୋଲଟା ପକାଇଦେବା, କାହିଁକିନା ନହେଲେ ଫେର ରାସ୍ତାରେ ହଇରାଣ ହେବାକୁ ପଡ଼ିବ। ତ ଆଜି ବ୍ଲଗ୍ଟାରେ ଏତେ କିଛି ଗୋଟେ ଖାସ୍ ହେଇପାରିଲାନି, କାହିଁକିନା ମୁଁ ବି ଟିକେ ବେଡ଼ରୁ ଉଠିଛି, ମୋତେ ବି ମାନେ ଭଲ ଲାଗୁନି, ଟିକେ ୱିକ୍ ୱିକ୍ ଲାଗୁଛି ଦେହକୁ। ତ ଯେହେତୁ ଭିଡ଼ିଓ ନ ପଡ଼ିଲା, ସେଇଥିପାଇଁ ଗୋଟେ ଭିଡ଼ିଓ କଲି। ତୁମମାନେ ଟିକେ ଏଟାକୁ ସପୋର୍ଟ କରିବ ଆଉ ଜଣାଇବ କେମିତିକା ଲାଗିଲା ଭିଡ଼ିଓଟା। ଏବେ ଟିକେ ପେଟ୍ରୋଲ ପକେଇ ଦେଇ ଘର ଆଡ଼କୁ ଯିବା ଆଉ।
ଗାଇଜ୍, ମୁଁ ଜଷ୍ଟ ଏବେ ଘରେ ପହଞ୍ଚିଲି ଆଉ ମୋର ଫ୍ରେଣ୍ଡ ଗୋଟେ ମୋତେ ହ୍ୱାଟ୍ସଆପ୍ ଏବେ ମୁଁ ଚେକ୍ କଲାରୁ ଗୋଟେ ଭିଡ଼ିଓ ସେଣ୍ଡ କରିଛି, କୁମ୍ଭୀରର ଭିଡ଼ିଓ। ଆକ୍ଚୁଆଲି ଯେଉଁ ବନ୍ୟା ହେଇଛି ନା, ବନ୍ୟା ପାଣିରେ ଗୋଟେ ଜାଗାରେ କୁମ୍ଭୀର ଆସିଛି। ସେ ଜାଗାଟା ଆକ୍ଚୁଆଲି ଆମ ଘରଠୁ, ଆମ ଗାଁଠୁ ପ୍ରାୟ 25-30 କିଲୋମିଟର ହେବ। ବସ୍ତା ଗାଁ ଜାଣିଥିବ ହେଲା, ବସ୍ତାର ଗାନ୍ଧୀ ଛକ ପାଖରେ ବାହାରିଛି, ବସ୍ତା ଗାନ୍ଧୀ ଛକ ପାଖାପାଖି। ତମେ ଯଦି ଜାଣିପାରୁନ ଲୋକେସନଟା କ'ଣ, ତାହେଲେ ମୁଁ ଲାଇଭ୍ ଲୋକେସନ୍ ବି ୟାର ଡେସ୍କ୍ରିପସନ୍ ଦେଇଦେବି, ତୁମମାନେ ଚେକ୍ କରିଦେବ। ଠିକ୍ ଅଛି। ତ ତମମାନେ ଭାବୁଥିବ କି ୟାର, ମୁଁ ନିଜେ ଦେଖିକି ସର୍ଟ ହେଇଯାଇଛି, ୟାର ତମମାନଙ୍କୁ କ'ଣ କହିବି? ତମମାନେ ଦେଖ ଭିଡ଼ିଓଟା କି ମାନେ କେମିତି ସିଚୁଏସନ୍, ମାନେ କୁମ୍ଭୀରଟା କେତେ ବଡ଼ କୁମ୍ଭୀର ୟାର। ଲାଇକ୍ ମୋତେ ମାନେ ସିରିୟସଲି ଏଇ ପାଣିରେ କୁମ୍ଭୀର ପଳେଇ ଆସୁଛି। ତମେ ଦେଖ ଦେଖ ଦେଖ, ମୁଁ ବେଶୀ କିଛି କହିବିନି, ତମେ ଦେଖ।
ବୁଡ଼ିଯିବା, ବୁଡ଼ିଯିବା, ବୁଡ଼ିଲା। କେମିତି ଦେଖୁଛି ଆମକୁ ଦେଖ।
ଦେଖିଲ ତ ଗାଇସ୍, ମାନେ ଅଲଗା ରକମ ଲାଗୁଛି ନା? ଓକେ ଗାଇସ୍, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଷ୍ଟପ୍ କରୁଛି। ପୁଣି ଥରେ ତୁମମାନଙ୍କ ସହ ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଗାଇସ୍, ତୁମର ଗୋଟେ ରିକ୍ୱେଷ୍ଟ କି ୟାର, ଯଦି ଭିଡ଼ିଓ ଭଲ ଲାଗିଛି, ଏଇଟା ଟିକେ ମୋଟୋ ବ୍ଲଗିଂ ଟାଇପ୍ରେ ଅଧିକା ରହିଯାଇଛି ବ୍ଲଗ୍ରେ, କାହିଁକିନା ମୁଁ ତ ଡେଲି ପ୍ରାୟ ଡେଲି ବ୍ଲଗିଂ ଏକା ପକାଉଥାଏ, କିନ୍ତୁ ଏଇଟା ଟିକେ ମୋଟୋ ବ୍ଲଗିଂ ଭିତରେ ଯାଉଛି। ଯଦି ୟାର ଏମିତିଆ କଣ୍ଟେଣ୍ଟ ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଅ ରେ ଭାଇ, ମାନେ କମେଣ୍ଟରେ ଜଣାଅ। ପଇସା ପଡ଼ୁଛି ନା କିଛି ମୁଁ ବୁଝିପାରୁନି। ତ କମେଣ୍ଟରେ ତ ଜଣାଅ କି ଭିଡ଼ିଓ ଭଲ ହେଉଛି, ଖରାପ ହେଉଛି, କେମିତିଆ କଣ୍ଟେଣ୍ଟ ଆଣିବା ଦରକାର, କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ସବୁ ଜଣେଇବ ନା ୟାର। ମାନେ ମୁଁ କ'ଣ, ମାନେ ଆମର ଆମେ ଓଡ଼ିଆ ସବୁ ତ ଓଡ଼ିଆକୁ ଯଦି ଓଡ଼ିଆ ସପୋର୍ଟ ନ କରିବା, ମୁଁ କ'ଣ କହିବି ୟାର? ତୁମେ ମାନେ ଦେଖ, ମାନେ ଦିଲ୍ଲୀ, ମୁମ୍ବାଇ ଫୁମ୍ବାଇର ବ୍ଲଗର ମାନେ କେତେ ଇମ୍ପ୍ରୁଭ୍ କରୁଛନ୍ତି, ସେମାନଙ୍କ ଷ୍ଟେଟ୍ର ନାଁ କେତେ ଡେଭଲପ୍ କରାଉଛନ୍ତି। ତ ଆମେ ବି ସେଇଟା କରିବା ନା ୟାର। ମୁଁ ତ ସଜେଷ୍ଟ ବି କରେ କି ମୋ ଭାଇମାନଙ୍କୁ, ତୁମମାନେ ବ୍ଲଗିଂ କର, ୟୁଟ୍ୟୁବ୍ କର, ସବୁ କର। ତ ଯାହା ବି ହଉ, ତୁମମାନେ ଟିକେ ନିହାତି, ମୁଁ ଜାଣିନି ଏ ଭିଡ଼ିଓରେ ମୋତେ ତୁମମାନେ ଯେତିକି ଭ୍ୟୁଜ୍ ଆସିବ ନା, ତାର 70% ଯେମିତି ଲାଇକ୍ କର ହେଲା। ତୁମେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଆସିବ। ଆଉ ମୁଁ ଲେଟ୍ କରିବିନି ଭିଡ଼ିଓ ଆଣିବାରେ, ଏଥର ଜଲ୍ଦି ଜଲ୍ଦି ଭିଡ଼ିଓ ଆସିବ। ଠିକ୍ ଅଛି, ଚାଲ ରହିଲି।